ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସରକାର ଦେଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆରମ୍ଭ ହେବ ଯୋଜନା। 50,000 ଟଙ୍କା ପାଇବେ ସବୁ ବିବାହିତ ମହିଳା। ତ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମ ରାଜ୍ୟ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା ମହୋଦୟା ଆଜି ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନା ବାବଦରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ପାଇଁ ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି ଏବଂ ଏହା ବର୍ତ୍ତମାନ ଡ୍ରାଫ୍ଟିଂ ଷ୍ଟେଜରେ ଅଛି। ତେବେ ଆମେ ସମସ୍ତେ କନଫର୍ମ ହେଉଛେ କି ଆଗାମୀ ଦିନରେ ସିଓର ଭାବେ ସମସ୍ତ ବିବାହିତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ 50,000 ଟଙ୍କା ଗିଫ୍ଟ ଭାଉଚର ମଧ୍ୟ ମିଳିବ। ଯେହେତୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ତଥା ମିଶନ ଶକ୍ତି ପର୍ଯ୍ୟଟନ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀମତୀ ପ୍ରତିଭା ପରିଡ଼ା ମହୋଦୟା ତାଙ୍କର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ରୂପରେଖା ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆଗାମୀ ଦିନରେ ଯଥାଶୀଘ୍ର ଲଞ୍ଚ କରାଯିବ ଏବଂ ଓଡ଼ିଶାର ବିବାହିତ ମହିଳାକୁ ଆଗାମୀ 100 ଦିନ ମଧ୍ୟରେ 50,000 ଟଙ୍କା ଗିଫ୍ଟ ଭାଉଚର ଯାହାକି ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।